Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ ଏବେ ଯେଉଁ ଜାଗାରେ ଅଛି, ଆପଣମାନେ ଦେଖୁଛନ୍ତି, ଆକ୍ଚୁଆଲି ଏଇଟା ହେଉଛି ଦିୱାନ ଇ ଖାସ୍। ଦିୱାନ ଇ ଖାସ୍ ମାନେ ହେଉଛି, ଆପଣ କହିପାରିବେ, ଆକବରଙ୍କର ପାର୍ଲାମେଣ୍ଟ। ଯେମିତି ଆଜିକା ଡେଟ୍ରେ ଆମର ଡେମୋକ୍ରେସିରେ ପାର୍ଲାମେଣ୍ଟ ଥିଲା, ବିଭିନ୍ନ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଉଛି ବା ବିଭିନ୍ନ ଇସ୍ୟୁଜ୍, ଡେଭଲପମେଣ୍ଟ ୱାର୍କ, ବିଭିନ୍ନ ସ୍କିମ୍, ପ୍ରୋଜେକ୍ଟ ଏବଂ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେଉଛି। Parliament is the hall of democracy, temple of democracy, mosque of democracy. ଠିକ୍ ସେଇଭଳି ସେ ସମୟରେ ଆକବର ଆଡମିନିଷ୍ଟ୍ରେସନରେ ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ଜାଗାକୁ କହନ୍ତି ଦିୱାନ ଇ ଖାସ୍। ଏ ଦିୱାନ ଇ ଖାସ୍ ମାନେ କ'ଣ? ଆକ୍ଚୁଆଲି ଏଇ ଜାଗାରେ ଆକବର ବିଭିନ୍ନ ପ୍ରକାର ଯେଉଁ ରିଲିଜନ ଥିଲା, ମନେକର ବିଭିନ୍ନ ଇସଲାମ ରିଲିଜନ, ହିନ୍ଦୁ ରିଲିଜନ ବା Persian religion, all types of religion ବା ରିଲିଜିୟସ୍ ମ୍ୟାଟରକୁ ଏଇ ଜାଗାରେ ଡିସ୍କସନ୍ କରୁଥିଲେ। ଯଦି ଆପଣ କେବେ ଆସିବେ ଫତେପୁର ସିକ୍ରିକୁ, ଫତେପୁର ସିକ୍ରିର ଏଇ ଯେଉଁ ପ୍ଲେସ୍ ଆପଣ ଦେଖିବେ, ଏଇଟାକୁ କୁହାଯାଏ ଆକ୍ଚୁଆଲି ଦିୱାନ ଇ ଖାସ୍। ମାନେ ଖାସ୍ ଲୋକଙ୍କ ପାଇଁ ଇଏ ପ୍ଲେସ୍ଟା ତିଆରି କରାଯାଇଥିଲା। ମାନେ ସବୁ ସମସ୍ୟାର ସମାଧାନ ପାଇଁ ଆକବର, ଯିଏକି ସବୁ ଧର୍ମକୁ ରେସପେକ୍ଟ ଦଉଥିଲେ, ସେକୁଲାର ରୁଲର ବୋଲି କହୁଥିଲେ। Akbar was secular ruler. He was very friendly with all kinds of religious matters, religious issues. ତ ସେଥିପାଇଁ ଇଏ ଯେତେବେଳେ ଆକବର ଏକୁ ବନେଇଲେ, ଆକ୍ଚୁଆଲି ଆକବର 1556ରୁ 1605 ପର୍ଯ୍ୟନ୍ତ ଶାସନ କରିଥିଲେ। ସେ ସମୟରେ ଇଏ ଯେଉଁ ଜାଗା ଅଛି, ଫତେପୁର ସିକ୍ରି ନିର୍ମାଣ କରିଥିଲେ। ଆମେ ତା ବିଷୟରେ ଡିସ୍କସନ୍ କରିବା। କିନ୍ତୁ ଏବେ ଯେହେତୁ କେବଳ ମୁଁ ଆପଣମାନଙ୍କୁ ମାନେ ଦିୱାନୀ ଖାସ୍ ବିଷୟରେ କହିବା ପାଇଁ ଚାହୁଁଛି, ତ ଦିୱାନୀ ଖାସ୍କୁ ମୁଁ ଦେଖାଉଛି। ଆପଣ ୟାର ଇଣ୍ଟେରିୟର ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ, ଡିଜାଇନ କେମିତି ହେଇଛି। ସେ ସବୁ ଧର୍ମକୁ ସମ୍ମାନ ଦଉଥିଲେ କି ନାହିଁ, ଆପଣ ଏଇଠୁ ବୁଝିପାରିବେ। ଦେଖନ୍ତୁ, ଏଇ ଯୋଉ ଜାଗା ଦେଖୁଛନ୍ତି ନା, ଏଇଟା ପର୍ସିଆନ ମାନେ ରିଲିଜିଅନ କୁ ସିମ୍ବଲାଇଜ କରୁଛି, ଯୋଉ କଳସ ପରିକା ହେଇଛି। ତା ଉପରେ ଦେଖନ୍ତୁ, ଇଏ ସବୁ ଅଛି ହିନ୍ଦୁର ବେଲ୍ ଯୋଉ କୁହନ୍ତି, ମନ୍ଦିର ଯୋଉ ବେଲ୍ ଥାଏ, ବେଲ୍ ଅଛି। ଆପଣମାନେ ପୁରା ଦେଖିପାରିବେ। ଦେଖନ୍ତୁ, ବୁଝିହେଉଛି? ଏଇଟା ହଉଛି ଦିୱାନୀ ଖାସ୍। ମାନେ ସବୁ ଧର୍ମ, ମାନେ ମଝିଟା ହଉଛି ମୁସଲିମ, ଇଏ ହଉଛି ଆରବୀ, ମାନେ ପର୍ସିଆନ। ଦେଖନ୍ତୁ, ଉପରଟା ହିନ୍ଦୁ, ଏ ସବୁ ମିଶିକିରି ହେଇଛି। ଇଏ ଯୋଉ ଆର୍କିଟେକ୍ଚର ଆପଣ ଦେଖୁଛନ୍ତି ୟାର, ଏଇଟା ଆକ୍ଚୁଆଲି ଡବଲ ଷ୍ଟୋରି ବିଲ୍ଡିଂ ବାହାରୁ ଦେଖାଯାଉଛି, କିନ୍ତୁ ଭିତରୁ ଆପଣ ଦେଖିବେ ସିଙ୍ଗଲ ଷ୍ଟୋରି ବିଲ୍ଡିଂ। ଇଏ ଯୋଉ ଉପରେ ଦେଖୁଛନ୍ତି, ବେଲ୍ ଉପରଟା, ଏଇ ଜାଗାରେ ଆକବର ବସିକିରି ରିଲିଜିୟସ୍ ମ୍ୟାଟରକୁ ଶୁଣୁଥିଲେ, ସଲ୍ଭ କରୁଥିଲେ। ବୁଝିହେଉଛି ତ? କଥା ହେଉଛି କ'ଣ, ଇଏ ଖାସ୍ ଏଇଥିପାଇଁ ଯେହେତୁ ଆକବର ଦି ଗ୍ରେଟ୍ ବୋଲି କୁହାଯାଏ, ଆକବର ଏଇ ପ୍ଲେସରେ ବସିକିରି ସବୁ ପ୍ରକାର ସମସ୍ୟାର ସମାଧାନ କରୁଥିଲେ, ଖାସ୍ କଥା ସମାଧାନ କରୁଥିଲେ, ପବ୍ଲିକଙ୍କର ଗ୍ରିଭାନ୍ସେସ୍ ବା ପବ୍ଲିକଙ୍କର କ'ଣ ପ୍ରୋବ୍ଲେମ ଅଛି ସଲ୍ଭ କରୁଥିଲେ, କାହାକୁ ପନିଶମେଣ୍ଟ ଦେବାର ଅଛି, କୋଉ ରିଲିଜିୟସ୍ ମ୍ୟାଟରକୁ କେମିତି ସଲ୍ଭ କରାଯିବ, ଇଏ ସବୁ ଜିନିଷ ଏଇ ଜାଗାରେ ହଉଥିଲା। ତେଣୁ ୟାର ନାଁ ହେଉଛି ଦିୱାନୀ ଖାସ୍। ଆଉ ଗୋଟେ ଅଛି ଦିୱାନୀ ଆମ୍, ଯୋଉଟା କି ୟା ପଛପଟରେ ଅଛି। ଆମେ ତା ବିଷୟରେ ଆଲୋଚନା କରିବା। କିନ୍ତୁ ଯେହେତୁ ଖାଲି ଦିୱାନୀ ଖାସ୍ ବିଷୟରେ ଆମେ କଥା ହେଉଛନ୍ତି, ତେଣୁ ଏକୁ ଦେଖିବା ପାଇଁ ମୁଁ ଫିଲ୍ କଲେ ଠିକ୍ ହବ। ତେବେ ସେ ଯାହା ହଉ, ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ କ'ଣ କ'ଣ କୋଶ୍ଚିନ୍ ଆସେ, ମୁଁ ଆପଣମାନଙ୍କୁ ଟିକେ କହୁଛି। ଏକ୍ଜାମରେ ଆସିପାରେ ଯେ ଦିୱାନୀ ଖାସ୍, ଆକ୍ଚୁଆଲି ଦିୱାନୀ ଖାସ୍ ଗୋଟେ ଦିଲ୍ଲୀରେ ବି ଅଛି, ଆମେ ତା ବିଷୟରେ ପରେ କଥା ହେବା। ଦିୱାନୀ ଖାସ୍ ଇଏ ଯୋଉ ଜାଗା ଅଛି ଫତେପୁର ସିକ୍ରିରେ, ଆକବର ଆଡମିନିଷ୍ଟ୍ରେସନ ଗୋଟେ ଶ୍ରେଷ୍ଠ ନିଦର୍ଶନ। In Akbar administration, Diwani Khas plays a vital role for solving different kinds of religious issues and all kinds of developmental issues ବା ଡେଭଲପମେଣ୍ଟ ପାଇଁ ଯାହା ଦରକାର, ଇଏ ସବୁ ଏଇ ଜାଗାରେ ହିଁ ସର୍ଟ ଆଉଟ୍ ହଉଥିଲା ଏବଂ ଡିସିସନ ବା ପଲିସି ମେକିଂ ସେଣ୍ଟର ଥିଲା। ଆପଣ କହିପାରିବେ ଆଜିକାର ପାର୍ଲାମେଣ୍ଟ ଯୋଉ ଅଛି, ଇଏ ମାନେ ଆପଣ ଭାବନ୍ତୁ ସେତେବେଳକାର ପାର୍ଲାମେଣ୍ଟ ଏଇ ଜାଗାକୁ କୁହାଯାଉଥିଲା। ମାନେ ଭିତରେ ସବୁ ପ୍ରକାର ଡିସ୍କସନ ହଉଥିଲା। ତେଣୁ ୟାର ନାଁ ହେଉଛି ଦିୱାନୀ ଖାସ୍। ତ ୟୁପିଏସସି, ଓପିଏସସି ରେ କ'ଣ କୋଶ୍ଚିନ୍ ଆସିପାରେ ଯେ ଦିୱାନୀ ଖାସ୍ କିଏ, ମାନେ କାହା ସମୟରେ ନିର୍ମାଣ ହେଇଥିଲା ଫତେପୁର ସିକ୍ରିରେ? ସିମ୍ପଲ, ଆକବରଙ୍କ ଟାଇମରେ ହେଇଥିଲା। କ'ଣ କ'ଣ ମ୍ୟାଟର, ରିଲିଜିୟସ୍ ମ୍ୟାଟର ଡିସ୍କସନ ହଉଥିଲା, ୟା ବିଷୟରେ ୟୁପିଏସସି, ଓପିଏସସି ରେ ବହୁତ ଥର କୋଶ୍ଚିନ୍ ମ୍ୟାଚିଂରେ ପଚାରିଛି। ତ ଦିୱାନୀ ଖାସ୍ ସିମ୍ପଲ କଥା ଆପଣ ମନେ ରଖିବେ ଯେ ଆକବର ଆଡମିନିଷ୍ଟ୍ରେସନ ଇଏ ହେଉଛି ଗୋଟେ ପାର୍ଲାମେଣ୍ଟ, ମାନେ parliament of Akbar's administration is called ଦିୱାନୀ ଖାସ, ଖାସ ମ୍ୟାଟର, ଖାସ କଥା ପାଇଁ ଏବଂ ଲୋକଙ୍କର ପ୍ରୋବ୍ଲେମ ସର୍ଟ ଆଉଟ୍ କରିବା ପାଇଁ ଏ ଜାଗାରେ ମାନେ ଦିୱାନୀ ଖାସ ନିର୍ମାଣ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ। Thank you very much.